ଓମ୍ ଶାନ୍ତି। ଆଜି ଆମେ 24 ଜୁଲାଇ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ଏହି ମହାଭାରତ ଲଢ଼େଇରେ ପୁରୁଣା ସୃଷ୍ଟିରୂପୀ ବୃକ୍ଷ ସମାପ୍ତ ହୋଇଯିବ। ସେଥିପାଇଁ ଲଢ଼େଇ ପୂର୍ବରୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେଇଯାଅ। ଯେମିତି ଆମର ନୂଆ ବିଲ୍ଡିଂ ତିଆରି କରିବାର ଅଛି, ଆମର ପୁରୁଣା ଘରଟାକୁ ଭାଙ୍ଗିବାର ଅଛି, ଡଜର ଆସି ଲଗେଇବ ତ ଡଜର ଲଗେଇବ ତ ତା ପୂର୍ବରୁ ଆମେ ସବୁ ସମ୍ପତ୍ତି ଏଠୁ ଖାଲି କରିଦେଉଛୁ। ଯେତେବେଳେ ଡଜର ଲଗେଇଦେବ, ଘର ଭାଙ୍ଗିଗଲା ପରେ ଘର ଭଙ୍ଗାର ଯେତିକି ସବୁ ମଇଳା ଅସନା ସବୁ ସଫା ହେବ। ତାପରେ ଆଉଥରେ ସେଠି ନୂଆ ଘର ତିଆରି ହେବ, ଆଉଥରେ ନୂଆ ନୂଆ ଜିନିଷ ସବୁ ଆଣି ଆମେ ନୂଆ ଘରକୁ ସଜେଇବା। ସେମିତି ଏ ପୁରୁଣା ଦୁନିଆର ଯେହେତୁ ବିନାଶ ହେଉଛି, ଏ ମହାଭାରତ ସୃଷ୍ଟି ଲଢ଼େଇରେ ପୁରା ସୃଷ୍ଟି ସମାପ୍ତ ହେଇଯିବ। ସେଥିପାଇଁ ଲଢ଼େଇ ପୂର୍ବରୁ ଆମର ସବୁ ସମ୍ପତ୍ତି ଯେମିତି ବାବାଙ୍କ ସେବାରେ ଆମେ ସଫଳ କରିବା, କଲେ ରିଟର୍ଣ୍ଣରେ ଆମେ ବାବାଙ୍କଠୁ ହାତରେ ସମ୍ପୂର୍ଣ୍ଣ ସମ୍ପତ୍ତି ନେଇପାରିବା। ପ୍ରଶ୍ନ, ବାବାଙ୍କୁ ମାତାମାନଙ୍କର ସଂଗଠନ ଆବଶ୍ୟକ, କିନ୍ତୁ ଏ ସଂଗଠନର ବିଶେଷତା କ'ଣ ହେଇଥିବ? ମାତାମାନଙ୍କ ସଂଗଠନ ଆବଶ୍ୟକ, କିନ୍ତୁ ସେମାନଙ୍କର ବିଶେଷତା କ'ଣ ହେଇଥିବ? ଉତ୍ତର, ଏପରି ସଂଗଠନ ଯେଉଁଥିରେ ସମସ୍ତେ ଦେହୀ ଅଭିମାନୀ ହୋଇ ରହିବାର ପୁରା ପୁରା ପୁରୁଷାର୍ଥ କରିଥାଏ। ବାବାଙ୍କୁ ସେମିତିଆ ସଂଗଠନ ପ୍ରିୟ, ଯେଉଁ ସଂଗଠନରେ ସମସ୍ତେ ଆତ୍ମ ଅଭିମାନୀ ସ୍ଥିତି ରହିବେ। ସେମିତିଆ ସଂଗଠନ ହିଁ ବାବାଙ୍କୁ ବହୁତ ପ୍ରିୟ। ଯେଉଁମାନଙ୍କର ପକ୍କା ନିଶ୍ଚୟ ରହିଥିବ ଯେ ଆମକୁ ପବିତ୍ର ହୋଇ ପବିତ୍ର ଦୁନିଆ ତିଆରି କରିବାକୁ ହେବ, ତେଣୁ ପତିତ ହେବାର ନାହିଁ, ସେଇମାନେ ବାବାଙ୍କୁ ପସନ୍ଦ। ଯେଉଁମାନେ ପକ୍କା ନିଶ୍ଚୟ କରୁଛନ୍ତି ଯେ ମୋତେ ଯେମିତି ହେଲେ ପବିତ୍ର ହେଇକି ପବିତ୍ର ଦୁନିଆ ତିଆରି କରିବାର ଅଛି, ତେଣୁ ମୋତେ କେବେ ମଧ୍ୟ ପତିତ ହେବାର ନାହିଁ, ସେଇମାନଙ୍କୁ ହିଁ ବାବା ପସନ୍ଦ କରୁଛନ୍ତି। ଏଇଭଳି ନଷ୍ଟମୁହାଁ ଗ୍ରୁପ୍ ହୋଇଥିବ, ତେବେ କୌଣସି କମାଲ କରି ଦେଖେଇବେ। କାହା ସହିତ କୌଣସି ମୋହ ନଥିବ, ତାହେଲେ କିଛି କମାଲ କରି ସେଇ ଆତ୍ମାମାନେ ଦେଖେଇ ପାରିବେ। କାହା ସହିତ ମୋହ ନଥିବ। ମୋହର ଆକର୍ଷଣ ବହୁତ କ୍ଷତି କରିଦେଇଥାଏ। ହଁ, ମଣିଷ ପ୍ରତି ଯଦି ଆମର ମୋହ ରହିଲା, ସେ ଯେଉଁ ମୋହର ଆକର୍ଷଣ ଆମର ବହୁତ କ୍ଷତି କରିଦେଇଥାଏ। କାରଣ ମୋହ ଯୋଗୁଁ ଆମେ ବାବାର ସେବା କେବେ କରିପାରିବାନି, ମୋହ ଯୋଗୁଁ ଆମେ ଧାରଣା କରିପାରିବାନି, ମୋହ ଯୋଗୁଁ ଆମେ ଶ୍ରୀମତରେ ଚାଲିପାରିବାନି। ସେଥିପାଇଁ ଏ ମୋହ ଆମର ବହୁତ କ୍ଷତି କରୁଛି। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଏକଥା ଜାଣିଛନ୍ତି ଯେ ମିଠା ବାବା ଆମକୁ ସ୍ୱର୍ଗବାସୀ କରିବା ପାଇଁ ଏଠାକୁ ଆସିଛନ୍ତି। ଏକଥା ପିଲାମାନଙ୍କ ବୁଦ୍ଧିରେ ଅଛି। ପ୍ରତ୍ୟେକଙ୍କୁ ଏ କଥା ବୁଝେଇବାକୁ ହେବ ଯେ ଆତ୍ମା ଏହି ଯୋଗର ଯାତ୍ରା ଦ୍ୱାରା ପବିତ୍ର ହେଉଛି। ଏହା କେତେ ସହଜ ଉପାୟ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ପିଲାମାନେ ଜାଣିଛନ୍ତି ଯେ ବାବା ଗୋଟେ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ବର୍ଷା ଦେଉଛନ୍ତି। ଏବେ ସମସ୍ତେ ଜୀବନ ବନ୍ଧନରେ, ଅର୍ଥାତ୍ ରାବଣ ରାଜ୍ୟର ବନ୍ଧନରେ ଅଛନ୍ତି। ଏଠି କେହି ଜଣେ ହେଲେ ସୁଖରେ ନାହାନ୍ତି। କିଏ କୌଣସି ନା କୌଣସି ବନ୍ଧନରେ ବାନ୍ଧି ହେଇକି ଅଛନ୍ତି। ସେଥିପାଇଁ ବାବା କହିଲେ, ଏଠି ସମସ୍ତେ ଜୀବନ ବନ୍ଧନରେ, ଅର୍ଥାତ୍ ରାବଣର ବନ୍ଧନରେ ଅଛନ୍ତି। ଏକଥା ବାବା ଜାଣିଛନ୍ତି ଏବଂ ପିଲାମାନେ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତୁମମାନଙ୍କର ନିଶ୍ଚୟ ଅଛି, ବେହଦର ବାବାଙ୍କୁ ଆମେ ମନେ ପକାଉଛୁ, ତେଣୁ ଆସନ୍ତୁ, ଅନ୍ତରରେ ବହୁତ ଖୁସି ହେବା ଉଚିତ। ଯେଉଁ ବାବାଙ୍କୁ ଅଧାକଳ୍ପ ଧରି ମନେ ପକାଇ ଆସୁଥିଲେ, ସେହି ବାବା ଏବେ ମିଳିଛନ୍ତି। ସମସ୍ତେ ଦୁଃଖରେ ବାବାଙ୍କୁ ସ୍ମରଣ କରିଥାନ୍ତି। ତୁମେ ମଧ୍ୟ ସ୍ମରଣ କରୁଥିଲ, ଏବେ ତୁମେ ଦୁଃଖୀ ହୋଇ ସ୍ମରଣ କରୁନାହଁ। ଆଗେ ଆମେ ଦୁଃଖୀ ହେଇକରି କରୁଥିଲେ, ବାବାଙ୍କୁ ମନେ ପକାଉଥିଲେ। ଏବେ ମଧ୍ୟ ବାବାଙ୍କୁ ମନେ ପକାଉଛୁ, ମାତ୍ର ଦୁଃଖୀ ହେଇକି ମନେ ପକାଉନୁ। ଯାହାଙ୍କୁ ସାରା ଦୁନିଆ ସ୍ମରଣ କରୁଛି, ସେଇ ବାବା ଆସିଛନ୍ତି, ଏକଥା ତୁମେ ଜାଣିଛ। ବାବା ବାରମ୍ବାର ବୁଝୁଛନ୍ତି, ଏଠାରେ ଯେବେ ତୁମେ ବସୁଛ, ତେବେ ଏହିପରି ଭାବ ଯେ ଆମେ ଆତ୍ମା ଅଟୁ। ବାବା ପରମଧାମରୁ ଆସନ୍ତି, କଳ୍ପ କଳ୍ପ ନିଜର ପ୍ରତିଜ୍ଞା ଅନୁସାରେ ଆସୁଛନ୍ତି। ବାବାଙ୍କର ଏ ପ୍ରତିଜ୍ଞା କି ତୁମେ ଯେତେ ଡାକିବ ଏବଂ ଅଧା କଳ୍ପରେ ଯେତେବେଳେ ପୁରା ହେବ, ସେତେବେଳେ ମୋତେ ଆସିବାକୁ ହିଁ ପଡ଼ିଥାଏ। କଳିଯୁଗ ପରେ ସତ୍ୟଯୁଗ ଆସିବ, ତେଣୁ ମୋତେ ଆସିବାକୁ ପଡ଼ୁଛି। ଏକଥା କେବଳ ତୁମମାନେ ଜାଣିଛ ଯେ ଏହା ହେଉଛି ସଙ୍ଗମ ଯୁଗ। ଏହି ସମୟରେ ବାବା ଆସନ୍ତି। ତୁମମାନେ ମଧ୍ୟ ସେବା କରୁଛ, ଦିନକୁ ଦିନ ପରିଚୟ ଦେଇ ଚାଲିଛ। ବାବାଙ୍କର ପରିଚୟ ସମସ୍ତଙ୍କୁ ମିଳିଯାଉଛି। ତୁମେ ଜାଣିଛ ଯେ ବେହଦର ବାବା ଶିବ ବାବା ଆମ ପୁଣି ଥରେ ବେହଦର ବର୍ଷା ଦେବାକୁ ଆସିଛନ୍ତି। ତୁମେ ବାବା ବାବା କହୁଛ ନା, ଆମେ ଶିବ ବାବାଙ୍କ ପାଖରୁ ଆସିଛୁ। ଶିବ ବାବା ମଧ୍ୟ କହୁଛନ୍ତି, ମୁଁ କଳ୍ପ ପୂର୍ବ ଭଳି ସାଧାରଣ ଶରୀରରେ ଆସିଛି। ଆମେ ବାବା କହୁଛୁ, ଶିବ ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ କଳ୍ପ ପୂର୍ବ ଭଳି ବ୍ରହ୍ମାଙ୍କ ଶରୀରରେ ଆସି ଏକଥା ଭୁଲିଯିବା ଅନୁଚିତ। ମାୟା ଏପରି ଯାହାକି ବାବାଙ୍କର ସ୍ମୃତି ଭୁଲାଇ ଦେଉଛି। ସେଥିପାଇଁ ବାବା ଆସି ପତିତରୁ ପାବନ କରାଉଛନ୍ତି। ତୁମେ ଜାଣିଛ ଯେ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ହିଁ ଗୁରୁ ହିଁ ଅଟନ୍ତି। ଶିଖ ଲୋକ ଗାନ କରିଥାନ୍ତି ସତ୍ ଶ୍ରୀ ଅକାଲ। ପତିତରୁ ପାବନକୁ ହିଁ ସଦ୍ଗୁରୁ କୁହାଯାଉଛି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ। ଆତ୍ମା ଡାକୁଛି, ଆତ୍ମା ଡାକୁଛି। ଏବେ ତୁମେ ଜାଣୁଛ ଯେ ଆମେ ଏଠାକୁ ଆସିଛୁ ସମ୍ମୁଖରେ ବାବାଙ୍କ ସହିତ ମିଶିବା ପାଇଁ। ବଡ଼ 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 ଲୋକମାନେ ଯଦି କାହା ଉପରେ ବଡ଼ ବଡ଼ ଲୋକମାନେ ଯଦି କାହା ପାଖକୁ ମିଶିବାକୁ ଯାଇଥାନ୍ତି, ତେବେ ତାଙ୍କ ମହିମାରେ ତେବେ ତାଙ୍କର କେତେ ମହିମା ହୋଇଥାଏ। ବଡ଼ ବଡ଼ ଲୋକମାନେ ଯଦି କାହା ପାଖକୁ ମିଶିବାକୁ ଯାଇଥାନ୍ତି, ତେବେ ତାଙ୍କର କେତେ ମହିମା ହୋଇଥାଏ। ତାଙ୍କର ଆତିଥ୍ୟ କରିବା ପାଇଁ ଖୁସିରେ ବ୍ୟାଣ୍ଡ ବାଜା ଆଦି ବଜାଇଥାନ୍ତି। ଏହି ଗୁପ୍ତ ବେଶରେ କିଏ ଆସିଛନ୍ତି, ଏକଥା ତୁମେ ହିଁ ଜାଣିଛ। ତାଙ୍କୁ ଦୂର ଦେଶର ଯାତ୍ରୀ ବୋଲି କୁହାଯାଉଛି। ତୁମେ ଜାଣିଛ, ଆମେ ଆତ୍ମାମାନେ ପରମଧାମରେ ରହିଥାଉ। ଏଠାକୁ ଯାତ୍ରୀ ହୋଇ ଅଭିନୟ କରିବାକୁ ଆସିଛୁ। ଗୋଟି ଗୋଟି ଅକ୍ଷର ଯାହା ବାବା ବୁଝାଉଛନ୍ତି, ଦୁନିଆରେ କେହି ବି ଜାଣିନାହାନ୍ତି। ତୁମେ ବାବାଙ୍କ ଠାରୁ ଶୁଣୁଛ, ତେଣୁ ଏହାକୁ ଭଲ ଭାବରେ ଧାରଣ କରିବା ଉଚିତ। ବାବା ବୁଝାଉଛନ୍ତି, ଏ କର୍ମକ୍ଷେତ୍ରରେ ତୁମେ ସମସ୍ତେ ଯାତ୍ରୀ ଅଟ। ଆମେ ଶାନ୍ତିଧାମରେ ରହିଲା ବାଲା ଅଟୁ, ପୁଣି ଏହି ଟକି ଦୁନିଆକୁ ଆସୁଛୁ। ଆମେ ଶାନ୍ତିଧାମର ଯାତ୍ରୀ, 84 ଜନ୍ମର ଅଭିନୟ ଏଠାରେ କରୁଛୁ। ପରମଧାମରୁ ଏଇଠି ଯେତେବେଳେ ଆସୁଛୁ, ଆମେ କଥାବାର୍ତ୍ତା କରୁଛନ୍ତି। ପରମଧାମରେ ଆମେ ସାଇଲେଣ୍ଟରେ ଥାଉଛୁ। ବର୍ତ୍ତମାନ ଏହା ଶେଷ ସମୟ, ତେଣୁ ବାବା ଆସନ୍ତି ପୁରୁଣା ସୃଷ୍ଟିକୁ ନୂଆ କରିବା ପାଇଁ। ଏକଥା ମଧ୍ୟ ତୁମେ ଜାଣିଛ। ଏହାର ସଠିକ୍ ଚିତ୍ର ମଧ୍ୟ ରହିଛି। ଶ୍ରୀ ବାବା ବ୍ରହ୍ମା ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଏପରି ନୁହେଁ ଯେ ଶ୍ରୀକୃଷ୍ଣ ଦ୍ୱାରା, ବିଷ୍ଣୁଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ବାବା ଆସନ୍ତି ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗ ରଚନା କରିବା ପାଇଁ। ବାବା ସାଧାରଣ ଶରୀରରେ ଆସିଛନ୍ତି। ଏହା ହେଉଛି ପତିତ ଦୁନିଆ। ଏଠାରେ ଜଣେ ମଧ୍ୟ ପବିତ୍ର ନାହାନ୍ତି। ପ୍ରଥମ ନମ୍ବରରେ ଆସୁଥିବା ଲକ୍ଷ୍ମୀନାରାୟଣ ମଧ୍ୟ ପତିତ ହେଉଛନ୍ତି। ଯିଏ ପବିତ୍ର ଥିଲେ, ସେ ସାରା ବଂଶାବଳୀ ସହିତ ପତିତ ହୋଇଛନ୍ତି। ଯିଏ ପବିତ୍ର ଥିଲେ, ସେ ସାରା ପ୍ରଥମ ନମ୍ବରରେ ଆସିବା ଲକ୍ଷ୍ମୀନାରାୟଣ ମଧ୍ୟ ପତିତ ହେଉଛନ୍ତି। ଯିଏ ପବିତ୍ର ଥିଲେ, ସେ ସାରା ବଂଶାବଳୀ ସହିତ ପତିତ ହୋଇଛନ୍ତି। ତୁମେ ଜାଣିଛ, ଆମେ ଯେଉଁମାନେ ଦୈବୀ ଧର୍ମର ଥିଲୁ, ଏବେ ଶୂଦ୍ର ଧର୍ମର ହୋଇଯାଇଛୁ। ଯଦିଓ ଆମେରିକାରେ ବଡ଼ ବଡ଼ ସାହୁକାର ରହୁଛନ୍ତି, କିନ୍ତୁ ସତ୍ୟଯୁଗ ତୁଳନାରେ ଆମେରିକା କିଛି ମଧ୍ୟ ନୁହଁ। ଏସବୁ ପଛରେ ରହିଛି। ଏହା ଅଳ୍ପ କାଳର ଆକର୍ଷଣ ଅଟେ। ବିନାଶ ତ ହେବ ହିଁ ହେବ। ଏ କଳିଯୁଗ ଦୁନିଆରେ ତ ବିନାଶ ହେବ ହିଁ ହେବ। ତେଣୁ ତୁମମାନଙ୍କର ବହୁତ ନିଶା ରହିବା ଉଚିତ। ଯେଉଁ ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି, ତାଙ୍କୁ ଆମେ ପିଲାମାନେ ୟାଦ କରୁନୁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି ଯେଉଁ ବାବା, ସେ ବାବାଙ୍କୁ ଆମେ ମୋଟେ ମନେ ପକାଉନୁ। ବାବା କହୁଛନ୍ତି, କେତେ ଆଶ୍ଚର୍ଯ୍ୟର କଥା, ଦୁନିଆର ଛୋଟ ମୋଟ ଜିନିଷ ମିଳେ, ତା ପଛରେ କେତେ ଆକର୍ଷଣ, ବାବାଙ୍କୁ ଭୁଲି ଯାଉଛୁ ଯିଏ ଅବିନାଶୀ ସ୍ୱର୍ଗର ସୁଖ ଦେଉଛନ୍ତି। ମାୟା ମନେ ପକାଇବା ଦେଉନି। ତୁମମାନେ ଏବେ ଏହିପରି କହୁଛ ଯେ ବାବା, ମାୟା ଆମକୁ ସ୍ମରଣ କରିବାକୁ ଦେଉନି। ଆରେ ଆରେ ବାବା, ଯିଏ ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ତୁମେ ମନେ ପକାଇ ପାରିବନି? ପ୍ରଜା ମଧ୍ୟ ସ୍ୱର୍ଗର ମାଲିକ ହେଉଛନ୍ତି ନା, ସେଠାରେ ସମସ୍ତେ ସୁଖୀ ରହିବେ। ଏବେ ତ ସମସ୍ତେ ଦୁଃଖୀ ଅଟନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଦିଙ୍କୁ ରାତି ଦିନ ଚିନ୍ତା ଲାଗି ରହୁଛି। ଯେତେ ବଡ଼ ପୋଷ୍ଟରେ ଥାନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦିନ ରାତି ସମସ୍ତେ ଚିନ୍ତାରେ ହିଁ ଥାଉଛନ୍ତି। ଲଢ଼େଇ ଆଦିରେ କେତେ ମରୁଛନ୍ତି। ତୁମେ ଜାଣିଛ, ମହାଭାରତ ଲଢ଼େଇ ପ୍ରସିଦ୍ଧ ଅଟେ, କିନ୍ତୁ ସେଥିରେ କ'ଣ ହୋଇଥିଲା ଏହା କାହାରି ବୁଦ୍ଧିରେ ନାହିଁ। ତୁମକୁ ବାବା ସବୁ କଥା ବୁଝେଇଛନ୍ତି। ମହାଭାରତ ଲଢ଼େଇରେ ସମସ୍ତେ ମରିଗଲେ। ଏହା କେତେ ବଡ଼ ମନୁଷ୍ୟ ସୃଷ୍ଟି ଅଟେ। ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ରହିଛି। ନୂଆ ଗଛ ବହୁତ ଛୋଟ ହୋଇଥାଏ, ପୁଣି ବୃଦ୍ଧି ହୋଇ ଚାଲିଥାଏ। ତୁମେ ଜାଣିଛ, ପ୍ରଥମେ ଯେବେ ଦୈବୀ ଧର୍ମ ଥିଲା ତ ବୃକ୍ଷ କେତେ ଛୋଟ ଥିଲା। ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ କେତେ ଭିନ୍ନ ଭିନ୍ନ ଧର୍ମ ରହିଛି। ଏହି ମହାଭାରତ ଲଢ଼େଇ ଦ୍ୱାରା ଏମାନଙ୍କର ବିନାଶ ହେବ, କିନ୍ତୁ ଏଇ ଜ୍ଞାନ କାହା ପାଖରେ ନାହିଁ। ଯଦିଓ କହୁଛନ୍ତି ଯେ ସେଇ ଲଢ଼େଇ ଅଟେ, କିନ୍ତୁ ଏହାଦ୍ୱାରା କ'ଣ ହେବ ଏକଥା ଜାଣିନାହାନ୍ତି। ବିନାଶ ହେବ ସମସ୍ତେ କହୁଛନ୍ତି, କିନ୍ତୁ ବିନାଶ ପରେ କ'ଣ ହେବ, ଏ ସଂସାର କ'ଣ ହେବ, ପ୍ରଳୟ ହେଇଯିବ ବୋଲି କହୁଛନ୍ତି, ତାପରେ ସଂସାର କ'ଣ ହେବ କାହାକୁ ବି କିଛି ଜଣା ନାହିଁ। ତୁମେ ଏବେ ଆଲୋକରେ ଅଛ, ଜାଣିଛ ଯେ ବିନାଶ ହେବ ନିଶ୍ଚୟ। ସେଥିପାଇଁ ମହାଭାରତ ଲଢ଼ାଇ ପୂର୍ବରୁ ନିଜର ବର୍ଷା ନେଇଯାଅ। କଥା ତ ବହୁତ ସହଜ। ପବିତ୍ର ହୁଅ ଏବଂ ବାବାକୁ ମନେ ପକାଅ। ବିନାଶ ପରେ ବାବାଙ୍କଠୁ ସମ୍ପତ୍ତି ନେବା ପାଇଁ ସହଜ କଥା ବାବା ଆମକୁ ଶିଖାଉଛନ୍ତି, ପବିତ୍ର ହୁଅ ଆଉ ବାବାଙ୍କୁ ମନେ ପକାଅ, ତାହେଲେ ସ୍ୱର୍ଗ ସମ୍ପତ୍ତିର ମାଲିକ ହେବ। ବହୁତ କନ୍ୟାମାନଙ୍କ ଉପରେ ଅତ୍ୟାଚାର ହେଉଛି। ପରସ୍ପରକୁ ବଞ୍ଚାଇବା ପାଇଁ ତୁମ ମାତାମାନଙ୍କର ସଂଗଠନ ରହିବା ଦରକାର, କିନ୍ତୁ ଦେହି ଅଭିମାନୀ ନିଶ୍ଚୟ ହେବାକୁ ପଡ଼ିବ। ଆଗରୁ ପବିତ୍ରତା ନିଶ୍ଚୟ ହେବାକୁ ପଡ଼ିବ। ଏହି ପକ୍କା ନିଶା ରହିବା ଦରକାର। ଆମକୁ ଯେମିତି ହେଲେ ପବିତ୍ର ହେବାର ଅଛି, ଏ ନିଶ୍ଚୟ ପକ୍କା ରଖିବାର ଅଛି। କିଏ କେମିତି କାହାକୁ ସହଯୋଗ କରିରି ପବିତ୍ରତା ରହିବାର ଅଛି, ଅନ୍ୟକୁ ପବିତ୍ର କରିବାର ଅଛି। ଆମେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ, ଏ ନିଶା ରହିବା ଦରକାର। ଆମେ ରଚୟିତା ବାବା ଏବଂ ରଚନାର ଚକ୍ରକୁ ଜାଣିଛୁ। ଏବେ ଆମକୁ ବାବାଙ୍କ ଠାରୁ ନୂଆ ଦୁନିଆ ସତ୍ୟଯୁଗର ବର୍ଷା ନେବାକୁ ହେବ। ଆମେ କିପରି 84 ଜନ୍ମ ନେଉଛୁ, ଏକଥା ବୁଝାଇ ଚାଲ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ପାପ ନଷ୍ଟ ହୋଇଯିବ। ପବିତ୍ରତା ନିଶ୍ଚୟ ହେବାକୁ ପଡ଼ିବ। ପାବନ ଅର୍ଥାତ୍ ପବିତ୍ର। କାମ ମହାଶତ୍ରୁ ଅଟେ। ଆମେ 84 ଜନ୍ମର ଚକ୍ର ପୁରା କରିଛୁ। ଏବେ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏଠାକୁ ତୁମେ ସତେଜ ହେବାକୁ ଆସିଛ। ମୋତେ ମନେ ପକାଅ, ତୁମକୁ 21 ଜନ୍ମର ବର୍ଷା ନେବାକୁ ହେବ। କାହା ପାଖରେ ମଧ୍ୟ ମୋହର ଆକର୍ଷଣ ରହିବା ଅନୁଚିତ। କେବଳ ବାବାଙ୍କୁ ମନେ ପକାଇଲେ ଆମେ ସୁଖ ପାଇବା। ବାବା କହିଲେ, କାହାଠାରେ ମଧ୍ୟ ମୋହର ଆକର୍ଷଣ ରହିବା ଅନୁଚିତ। ନଷ୍ଟ ମୋହ ହେବାକୁ ହିଁ ପଡ଼ିବ। ଏ ଶରୀର ପ୍ରତି ମଧ୍ୟ ମୋହ ନ ରହୁ, ନା କାହା ସହିତ କୌଣସି ଦେହଧାରୀ ସହିତ ମୋହ ରହୁ, ନା ନିଜର ଶରୀର ସହିତ କେଉଁଠି ବି ମଧ୍ୟ ମୋହ ନ ରହୁ। କାରଣ ମୋହ ରହିଲେ ତ ମାୟା ପାଖରେ ହାରିବା ନିଶ୍ଚୟ। ମାୟା ଉପରେ ଜିତିବାର ଅଛି ମାନେ ମୋହଜିତ ହେବାର ଅଛି। ଏହା ତ ପୁରୁଣା ଚମଡ଼ା, କିନ୍ତୁ ଏହାକୁ ସମ୍ଭାଳିବାକୁ ହେବ, ଯାହାଦ୍ୱାରା ପାଠ ପଢ଼ିପାରିବ। ଯଦି ଶରୀରକୁ କୌଣସି କଷ୍ଟ ହେଉଛି, ତେବେ ତାକୁ ଆରୋଗ୍ୟ କରିବାକୁ ପଡ଼ିଥାଏ। ତୁମେ ଜାଣିଛ, ଏହା ପୁରୁଣା ପଚାସଢ଼ା ଶରୀର ଅଟେ। ଏହାର କିଛି ନା କିଛି ହୋଇ ଚାଲିଛି। ଆତ୍ମାକୁ ଦୁଃଖ ହୋଇଥାଏ। ଜାଣିଛ ଯେ ଏବେ ଶରୀର ଛାଡ଼ିବାକୁ ହେବ। ଯୋଗବଳ ଦ୍ୱାରା ଏହାକୁ ସୁସ୍ଥ ରଖିବାକୁ ପଡ଼ିବ। ଶରୀରକୁ କଷ୍ଟ ହେଲେ ତ ଆତ୍ମାକୁ କଷ୍ଟ ହେଉଛି ନା। ସେଥିପାଇଁ ବାବା କହିଲେ, ଶରୀରକୁ ସୁସ୍ଥ ରଖ, ବାକି ଶରୀର ସହିତ ମୋହ ରଖନି। କେୟାର ନିଅ, ବାକି ମୋହ ରଖନି। ଯୋଗ ବଳ ଦ୍ୱାରା ଶରୀରକୁ ସୁସ୍ଥ ରଖ। କାରଣ ଶରୀର ଦ୍ୱାରା ତ ଆମ ପୁରୁଷାର୍ଥ କରିବାର ଅଛି ନା। ଶରୀରଟା ତ ଭଲ ଥିଲେ ନା। ଶରୀର ଯଦି ରୋଗୀ ଶରୀର ହେବ, ତାହେଲେ ଆମେ ତ ଯୋଗ କରିବାକୁ ଆମେ ସ୍ଥିର ହେଇକି ବସିପାରିବାନି କି ମୁରଲୀ ମଧ୍ୟ ଶୁଣିପାରିବାନି। ତେଣୁ ଜ୍ଞାନ ଯୋଗ ପୁରୁଷାର୍ଥ କରିବା ପାଇଁ ତ ସୁସ୍ଥ ଶରୀର ଦରକାର। ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଇବାକୁ ହେବ, ବାସ୍। ଆଉ କୌଣସି ଲୌକିକ ସମ୍ବନ୍ଧ ମଧ୍ୟ ସ୍ମୃତିରେ ଆସିବା ଅନୁଚିତ। ମୁଁ ଦେହ ନୁହେଁ, ଆତ୍ମା ଅଟେ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ବର୍ଷା ଦେବାକୁ ଆସିଛି। ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ଭଲ ମିଳିବ। ତୁମେ ଜାଣିଛ, ଏବେ ଆମର ଆତ୍ମା ପବିତ୍ର ହେବ। ଆମେ ପବିତ୍ର ଥିବା ସମୟରେ ଏ ଲକ୍ଷ୍ମୀନାରାୟଣଙ୍କ ଭଳି ଥିଲୁ। ଏଇ ଲକ୍ଷ୍ମୀନାରାୟଣ 84 ଜନ୍ମ ନେଇଛନ୍ତି। ସାରା ସୂର୍ଯ୍ୟବଂଶୀ ବଂଶାବଳୀ 84 ଜନ୍ମ ନେଇଛନ୍ତି। ଚନ୍ଦ୍ରବଂଶୀମାନଙ୍କ ପାଇଁ 84 ଜନ୍ମ କୁହାଯିବନି। ଆଉ 8 ଜନ୍ମ କମିଗଲା, ତ ସେମାନଙ୍କ ପାଇଁ 84 ଜନ୍ମ କୁହାଯିବନି। ମ୍ୟାକ୍ସିମମ୍ ତାଙ୍କ ପାଇଁ 78 ହେଇଗଲା। ହଁ, ଯେଉଁମାନେ ସୂର୍ଯ୍ୟବଂଶୀରେ ପ୍ରଥମେ ପ୍ରଥମେ ଦାସ ଦାସୀ ହେଉଛନ୍ତି, ସେମାନେ ପୁଣି ତ୍ରେତା ଯୁଗରେ କିଛି ପଦ ପାଇବେ, ତାଙ୍କର 84 ଜନ୍ମ କୁହାଯିବ। ରାଜା, ରାଣୀ, ପ୍ରଜା, ଦାସ, ଦାସୀ ଯିଏ ବି ସୂର୍ଯ୍ୟବଂଶୀରେ ଆସୁଛନ୍ତି, ସେମାନେ 84 ଜନ୍ମ ନେଉଛନ୍ତି। ଏହିପରି ନିଜ ସହିତ କଥା ହେବା ଉଚିତ। ଆମେ 84 ଜନ୍ମ କିପରି ନେଉଛୁ, ବିଚାର ସାଗର ମନ୍ଥନ କରିବା ଉଚିତ। ସବୁ ଡିଟେଲରେ ବାବା କହୁଛନ୍ତି ହିସାବର ସହିତ। ତେଣୁ ବାବା କହିଲେ, ନିଜେ ନିଜ ସହିତ କଥାବାର୍ତ୍ତା ହୁଅ, ବିଚାର ସାଗର ମନ୍ଥନ କର। ଯେତେ ସମ୍ଭବ ବାବା ବର୍ଷାକୁ ମନେ ପକାଅ। କ'ଣ ହେଲେ ମନେ ପକାଅ, କେମିତି ଚିନ୍ତନ କରୁଛ କର, କିନ୍ତୁ ବାବାଙ୍କୁ ଆଉ ଜ୍ଞାନର ଚିନ୍ତନ ହିଁ କର। ବାବା ଆଉ ଜ୍ଞାନ ଛାଡ଼ିଦେଲେ ମନ ବୁଦ୍ଧି ଯୁଆଡ଼େ କୁଆଡ଼େ ଯେମିତି ଯିବାକୁ ହେବନି। ଯେମିତି ଆମର ସବଜେକ୍ଟ, ଗୋଟେ ସବଜେକ୍ଟ ତ ପାଠ ପଢ଼େଇଥିଲେ ହେଇଥାନ୍ତା ନା। ସାହିତ୍ୟ, ଗଣିତ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ମ୍ୟାଥ୍, କାହିଁକି ଗୋଟେ ସବଜେକ୍ଟ ପାଠ ପଢ଼ିଲେ ବୋରିଂ ଲାଗୁଛି। ସବୁ ଯାହା ସବଜେକ୍ଟ, କେତେବେଳେ କେଉଁ ସବଜେକ୍ଟ, କେତେବେଳେ କେଉଁ ସବଜେକ୍ଟ ପଢ଼, କିନ୍ତୁ ପିଲାର ଲକ୍ଷ୍ୟ, ଟିଚରର ଲକ୍ଷ୍ୟ ପିଲାକୁ ସବୁବେଳେ ମନଟା ପାଠରେ ଲଗେଇ ରଖିବାର ଅଛି। ସେମିତି ବାବା ଟିଚର ଆସିଛନ୍ତି, ଆମ ସବୁ ପ୍ରକାର ହିଷ୍ଟ୍ରି, ଜୋଗ୍ରାଫି, କର୍ମର ମ୍ୟାଥ୍ ସବୁ ଶିଖାଉଛନ୍ତି, ଶୁଣାଉଛନ୍ତି। କେଉଁଥିରେ ହେଲେ ବୁଦ୍ଧି ଚଲା, କିନ୍ତୁ ଦୁନିଆ କଥାରେ ବୁଦ୍ଧି ଚଲାଅନି, କାହା ସହିତ ମୋହ ରଖନି। ଯେତେ ସମ୍ଭବ ବାବା ଏବଂ ବର୍ଷାକୁ ମନେ ପକାଅ। ଚଲାବୁଲା କରିବା ସମୟରେ ଭାବ ଯେ ଆମେ ବାବାଙ୍କର ସନ୍ତାନ ଅଟୁ। କେହି ମିଳିଲେ ତାଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଏ ଚିତ୍ରରେ ସମସ୍ତ ଜ୍ଞାନ ରହିଛି, ସବୁକିଛି ବତେଇବାକୁ ହେବ। ବାବା ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ଆମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟୁ ନା।
ଆମ ବିକେମାନଙ୍କୁ ସ୍ୱର୍ଗର ମାଲିକ କରିବା ପାଇଁ ବାବା ଆସନ୍ତି। ସବୁ ଆତ୍ମାମାନଙ୍କର ପିତା ଜଣେ ଅଟନ୍ତି। ଆମେ ବ୍ରହ୍ମକୁମାର କୁମାରୀ ଅଟୁ। ନିଜ ନିଜର କାର୍ଡ଼ ମଧ୍ୟ ଦେଖାଇ ପାରିବ। କୌଣସି ଅଫିସ୍ ଆଦିରେ ମଧ୍ୟ କାର୍ଡ଼ ଦିଅ, କିନ୍ତୁ ବୁଝିପାରିବେ ନାହିଁ ଯେ ବିକେ କିଏ। ଅନେକ ପ୍ରକାର ବିଘ୍ନ ଆସୁଛି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବୁଝାଯାଉଛି, ଏହା ଆମ ପରିବାର। ଏଠାରେ ଦାଦା, ଜେଜେବାପା ଏବଂ ବାବା ଅଛନ୍ତି। ଜେଜେବାପାଙ୍କ ଦ୍ୱାରା ଆମେ ବର୍ଷା ନେଉଛୁ। ଏକଥା ସ୍ମୃତିରେ ରହିବା ଦ୍ୱାରା ଖୁସି ରହିବ। ସବୁ ସମ୍ପତ୍ତି ତ ଜେଜେବାପାଙ୍କର ଅଟେ। ପୌତ୍ରିକ ହକ୍ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାଗ ବାଣ୍ଟି କରି ନେଇଥାନ୍ତି। ଜେଜେବାପାର ସମ୍ପତ୍ତି ଉପରେ ନାତିମାନଙ୍କର ପୁରା ଅଧିକାର ଥାଉଛି, ନାତି ନାତୁଣୀମାନଙ୍କର, ସେଥିପାଇଁ ପୁରା ଭାଗ ବାଣ୍ଟିକି ନିଅନ୍ତି। ସେମିତି ଶିବ ବାବା ଆମର ଜେଜେବାପା ହେଲେ, ତାଙ୍କ ସମ୍ପତ୍ତି ଉପରେ ଆମର ସମସ୍ତଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ ଆଉ ବର୍ଷା ନିଜେ ନିଅ, ଅନ୍ୟକୁ ମଧ୍ୟ ନେବାର ରାସ୍ତା ଦେଖାଅ। ତୁମେ ମଧ୍ୟ ଜାଣିଛ, ଶିବ ବାବାଙ୍କ ଠାରୁ ବ୍ରହ୍ମା ଦ୍ୱାରା ଆମେ ବର୍ଷା ନେଉଛୁ। ଏକଥା ମନେ ରଖିବାକୁ ହେବ, ପଢ଼ିବାକୁ ହେବ, ପୁଣି ପଢ଼ାଇବାକୁ ହେବ। ପିଲାମାନଙ୍କର ପାଳନା କରିବା ଏହା ବାବାଙ୍କର କର୍ତ୍ତବ୍ୟ ଅଟେ। ଯେ ପର୍ଯ୍ୟନ୍ତ କୁମାର କୁମାରୀ ସାବାଳକ ନ ହୋଇଛନ୍ତି, ବାବାଙ୍କୁ ତାଙ୍କର ଦାୟିତ୍ୱ ନେବାକୁ ହେବ। ପିଲାମାନଙ୍କର କାମ ହେଲା ପାଠ ପଢ଼ିବା। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପାଠ ପଢ଼ିଥାନ୍ତି। ତୁମେ ଜାଣିଛ, ବାବା ଆମକୁ 21 ଜନ୍ମ ପାଇଁ ପାଠ ପଢ଼ୁଛନ୍ତି, ପୁଣି ଆମେ ନିଜ ଗୋଡ଼ରେ ଛିଡ଼ା ହେବୁ। 18 ବର୍ଷ ହେଲା ଯାଏଁ ବାପା ମା ପିଲାଙ୍କର ଦାୟିତ୍ୱ ନିଅନ୍ତି। ପିଲା ନିଜ ଗୋଡ଼ରେ ଛିଡ଼ା ହେଇଗଲେ ନିଜ ଦାୟିତ୍ୱ ନିଜେ ନିଏ। ସେମିତି ଏବେ ବାବା ଆମର ଦାୟିତ୍ୱ ନେଇଛନ୍ତି, ପାଠ ପଢ଼ାଉଛନ୍ତି। ତ 21 ଜନ୍ମ ଯାଏଁ ଆମ ମନ ଦେଇକି ଏଠି ପାଠ ପଢ଼ିବାର ଅଛି। ପୁଣି ଆମେ ନିଜ ଗୋଡ଼ରେ ଛିଡ଼ା ହେଇଯିବୁ। ଯେତେ ପଢ଼ିବା ସେତେ ଉଚ୍ଚ ପଦ ପାଏ। 21 ଜନ୍ମ ଆମେ ନିଜ ଗୋଡ଼ରେ ଛିଡ଼ା ହେବା ସତ୍ୟଯୁଗ ତ୍ରେତା ଯୁଗରେ। ତୁମେ ନିଜେ କହୁଛ ଯେ ଆମେ ଏଠାକୁ ଆସୁ ଶ୍ରୀ ଲକ୍ଷ୍ମୀ ଅଥବା ଶ୍ରୀ ନାରାୟଣ ହେବା ପାଇଁ। ଏହା ସତ୍ୟନାରାୟଣଙ୍କର କଥା ଅଟେ ନା? କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ 84 ଜନ୍ମ କିପରି ନେଉଛନ୍ତି। ରାଧାଙ୍କର ଭକ୍ତ ହୋଇଥିଲେ କହିବେ, ରାଧା ଏଇଠାରେ ଅଛନ୍ତି। ଯେଉଁଆଡ଼େ ଦେଖୁଛୁ ରାଧା ହିଁ ରାଧା ଅଛନ୍ତି, ଶ୍ରୀକୃଷ୍ଣ ହିଁ ଶ୍ରୀକୃଷ୍ଣ ଅଛନ୍ତି, ଶିବ ହିଁ ଶିବ ଅଛନ୍ତି। ଏକଦମ ଗୋଳମାଳ କରିଦେଇଛନ୍ତି। ଈଶ୍ୱର, ରାଧା, ଶ୍ରୀକୃଷ୍ଣ ସମସ୍ତେ ସର୍ବବ୍ୟାପୀ ଅଟନ୍ତି। ଏମାନେ ସମସ୍ତେ ଈଶ୍ୱରଙ୍କ ରୂପ, ଭଗବାନ ଏ ରୂପ ଧାରଣ କରୁଛନ୍ତି, ଏମିତି ଭକ୍ତମାନେ ଭାବୁଛନ୍ତି। ଯେଉଁଆଡ଼େ ଦେଖୁଛ ତୁମେ ହିଁ ତୁମେ ଅଛ, ବିଲକୁଲ ହିଁ ଅଜ୍ଞାନୀ ହୋଇପଡ଼ୁଛନ୍ତି। ଏହା ହେଉଛି ବିକାରୀ ପତିତ ଦୁନିଆ। ସତ୍ୟଯୁଗ ହେଉଛି ନିର୍ବିକାରୀ ପବିତ୍ର ଦୁନିଆ। ନିର୍ବିକାରୀ ଦୁନିଆର ଅର୍ଥ ହେଉଛି ସ୍ୱର୍ଗ, ଯେଉଁଠି ବିକାର ନାହିଁ ସ୍ୱର୍ଗ, ଯେଉଁଠି ବିକାର ନାହିଁ ସୁଖ, ସମ୍ପତ୍ତି, ସ୍ୱାସ୍ଥ୍ୟ, ବୈକୁଣ୍ଠ। କହୁଛନ୍ତି ସେଠାରେ ପିଲାମାନେ ତ ଅଛନ୍ତି ନା, ସେମାନେ କିପରି ଜନ୍ମ ହେବେ? ବାସ୍ ଏଇ ପ୍ରଶ୍ନ ହିଁ ପଚାରିବେ। କହିବେ ପିଲା ଜନ୍ମ ନହେଲେ ସୃଷ୍ଟି କିପରି ବଢ଼ିବ? ପ୍ରତ୍ୟେକ ବର୍ଷ ଜନଗଣନାର ହିସାବ ବାହାର କରାଯାଉଛି ଯେ କେତେ ଅଧିକ ମନୁଷ୍ୟ ହୋଇଛନ୍ତି। ଏକଥା କହୁନାହାନ୍ତି ଯେ କେତେ ମଲେ, କେତେ ମଲେ କହୁନାହାନ୍ତି, କେତେ ଅଧିକ ଜନ୍ମ ହୋଇଛନ୍ତି କହୁଛନ୍ତି। ତେଣୁ ପିଲାମାନଙ୍କୁ ପ୍ରଥମେ ତ ନିଜର କଲ୍ୟାଣ କରିବାକୁ ହେବ। ମୁଁ ଆତ୍ମା ଅଟେ, ପ୍ରଥମେ ଏଇ ନିଶ୍ଚୟ କର। ବାବାଙ୍କୁ ମନେ ପକାଇବାକୁ ହେବ। ଅନ୍ତକାଳେ ଯେ ନାରାୟଣଙ୍କୁ ସ୍ମରଣ କରେ, ନାରାୟଣଙ୍କୁ ସ୍ମରଣ କରିବେ, ଏ ଅକ୍ଷର ମିଛ ଲେଖିଛନ୍ତି। ଅନ୍ତକାଳରେ ଯିଏ ନାରାୟଣଙ୍କୁ ସ୍ମରଣ କରିବ, ସେ ନାରାୟଣ ପଦ ପାଇବ। ଅନ୍ତକାଳେ ଯେ ଶିବବାବାଙ୍କୁ ସ୍ମରଣ କରିବ, ଏହି ଚିନ୍ତାରେ ଯିଏ ମରିବ, ସିଏ ସ୍ୱର୍ଗର ନାରାୟଣ ହେବ। ଅନ୍ତକାଳେ ନାରାୟଣ କାହିଁ କହୁଛନ୍ତି? ଭାବୁଛନ୍ତି ଶ୍ରୀକୃଷ୍ଣ ଜ୍ଞାନ ଦେଇଥିଲେ, ତେବେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ ନା। ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଛନ୍ତି, ନାରାୟଣଙ୍କ ବିଷୟରେ କେହି ହେଲେ ଜାଣିନାହାନ୍ତି। ଶ୍ରୀକୃଷ୍ଣଙ୍କ ଜୟନ୍ତୀ ପାଳନ କରୁଛନ୍ତି, ତେବେ ରାଧାଙ୍କର ଜୟନ୍ତୀ କାହିଁ? ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରୁଛନ୍ତି, ନାରାୟଣଙ୍କର ନାହିଁ କାହିଁ? ବିଶ୍ୱର ରାଜା ରାଣୀ ଲକ୍ଷ୍ମୀନାରାୟଣଙ୍କ ବିଷୟରେ କେହି ଜାଣିନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଥିବେ ନା, ସେମାନେ କୁଆଡ଼େ ଗଲେ? କହନ୍ତି ବ୍ରାହ୍ମଣ ଦେବୀ ଦେବତା ଏ ନମଃ। ବ୍ରହ୍ମାଙ୍କର ମୁଖ ବଂଶାବଳୀ ଥିଲେ ନା। ପିଲାମାନେ ଜାଣିଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛନ୍ତି। ବ୍ରାହ୍ମଣ ଧର୍ମ ମଧ୍ୟ ବ୍ରହ୍ମା ରଚନା କରିନାହାନ୍ତି, କିନ୍ତୁ ଶିବ ବାବା ରଚନା କରୁଛନ୍ତି। ଇଏ ତ ଏବେ ବ୍ରହ୍ମା ହୋଇଛନ୍ତି। ବ୍ରହ୍ମା ବାବା ଏବେ ବ୍ରହ୍ମା ହେଲେ। ଯେତେବେଳେ ଶିବ ବାବା ତାଙ୍କ ଶରୀରରେ ଆସିଲେ, ସ୍ଥାପନା କାର୍ଯ୍ୟ ଆରମ୍ଭ କଲେ, ତାଙ୍କୁ ନାଁ ଦେଲେ ବ୍ରହ୍ମା। କିନ୍ତୁ ଆକ୍ଚୁଆଲି ଏସବୁ ରଚନା, ନୂଆ ସୃଷ୍ଟିର ରଚନା କ'ଣ ବ୍ରହ୍ମା କରୁଛନ୍ତି କି? ଶିବ ବାବା ହିଁ କରୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଏଇ ପୁରୁଣା ଶରୀରରେ ରହି ପାଠ ପଢ଼ି 21 ଜନ୍ମ ପାଇଁ ରୋଜଗାର କରିବାକୁ ହେବ। ପିଲା ପାଠ ପଢ଼ୁଛି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଗୋଟେ ଜନ୍ମ। ଆମେ ପାଠ ପଢ଼ୁଛୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ 21 ଜନ୍ମ।
ଏଥିପାଇଁ ଏହାର ଯତ୍ନ ନେବାକୁ ହେବ। ବାକି ଏହା ପ୍ରତି ମୋହ ରହିବା ଅନୁଚିତ। ଏ ଶରୀରରେ ହିଁ ପରିଶ୍ରମ କରି 21 ଜନ୍ମ ଆମେ ସୁଖ ପାଇବା ନା, ତେଣୁ ଏ ଶରୀରର ତ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ମାତ୍ର ଏ ଶରୀର ସହିତ ମୋହ ରଖିବାକୁ ହେବନି। ସେକେଣ୍ଡ, ଏପରି ଅଭ୍ୟାସ କରିବାକୁ ହେବ ଯାହାକି ଅନ୍ତକାଳରେ ଏକମାତ୍ର ଶିବ ବାବାଙ୍କର ହିଁ ସ୍ମୃତିରେ ରହୁଥିବେ, ଅନ୍ୟ କୌଣସି ପ୍ରକାର ଚିନ୍ତନ କରିବାର ନାହିଁ। ନିଜର କଲ୍ୟାଣ କରିବାର ଅଛି। ବାବା ଛଡ଼ା ଯଦି କେହି ନ ମନ ନ ପଡ଼ିବେ, ତାହେଲେ ଆମର କଲ୍ୟାଣ ହେବ। ଯଦି କିଏ ମନ ପଡ଼ିଲେ ଆମର ଅକଲ୍ୟାଣ ହେଇଯିବ। ତେଣୁ ଅନ୍ତିମ ସମୟରେ ଯେମିତି ବାବା ହିଁ ମନେ ପଡ଼େ, ସେମିତି ପୁରୁଷାର୍ଥ ଆମେ କରିବାର ଅଛି। ବରଦାନ, ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୋଇ ଅନଭିଜ୍ଞତାକୁ ସମାପ୍ତ କରୁଥିବା ଜ୍ଞାନ ସ୍ୱରୂପ ଯୋଗଯୁକ୍ତ ଭବ। ଯେଉଁମାନେ ମାଷ୍ଟର ନଲେଜଫୁଲ୍ ଆତ୍ମା, ସେମାନଙ୍କ ଭିତରେ କୌଣସି ପ୍ରକାର ଅନଭିଜ୍ଞତା ବା ଅଜ୍ଞାନତା ନଥାଏ। ସେମାନେ ଏଭଳି କହି ନିଜକୁ ନିର୍ଦ୍ଦୋଷୀ କରିଦେଇପାରିବେ ନାହିଁ ଯେ କଥା ମୋତେ ଜଣା ହିଁ ନଥିଲା। ଯେ ମାଷ୍ଟର ନଲେଜଫୁଲ୍, ସେମାନେ ଏମିତି କହିବେନି, କେଜାଣି କିଏ ଜାଣିଛି, ମୋତେ ଜଣା ନାହିଁ, ଏମିତି ସେମାନେ କେବେ ହେଲେ କହିବେନି। ଜ୍ଞାନ ସ୍ୱରୂପ ପିଲାମାନଙ୍କ ଭିତରେ କୌଣସି କଥାର ଅଜ୍ଞାନତା ରହିପାରିବନି ଏବଂ ଯେଉଁମାନେ ଯୋଗଯୁକ୍ତ ସ୍ଥିତି ରହିଥାନ୍ତି, ସେମାନଙ୍କୁ ଅନୁଭବ ହୋଇଥାଏ ଯେପରି ପୂର୍ବରୁ ହିଁ ସବୁକିଛି ଜାଣିଛନ୍ତି। ଆଭା, ହଁ, ଯେମିତି କିଛି ଘଟିଯାଉଥିଲା ଆଗରୁ ହିଁ ତାଙ୍କୁ ସବୁକିଛି ଜଣାପଡ଼ୁଛି। ଜ୍ଞାନ ସ୍ୱରୂପ କେବେ କହିବେନି କାହିଁକି ଏମିତି ହେଲା, ମୁଁ ତ ଜାଣିନଥିଲି। ଆଉ ଯୋଗୀ ଆତ୍ମାମାନଙ୍କୁ ପୂର୍ବରୁ ହିଁ ଜଣାପଡ଼ୁଛି ଏବେ ଆଗକୁ ଏମିତି ଘଟିବାର ଅଛି। ସେମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ମାୟାର ପ୍ରହସନ ବା ଆକର୍ଷଣ କିଛି କମ୍ ନୁହେଁ। ମାୟା ମଧ୍ୟ ବହୁତ ବହୁତ ଚମକଦାର ଅଟେ। ମାୟା ମଧ୍ୟ କିଛି କମ୍ ନୁହେଁ, ମାୟା ବହୁତ ବହୁତ ଚମକଦାର ଅଟେ। ସେଥିପାଇଁ ତାଠାରୁ ମଧ୍ୟ ସୁରକ୍ଷିତ ରହିବାକୁ ହେବ। ଯେଉଁମାନେ ସବୁ ରୂପରେ ମାୟାର ଜ୍ଞାନକୁ ବୁଝି ଯାଇଥାନ୍ତି, ସେମାନଙ୍କ ପାଇଁ ପରାଜିତ ହେବା ଅସମ୍ଭବ ଅଟେ। ମାୟା ଯେଉଁ ରୂପରେ ଆସିଲେ ମଧ୍ୟ, ମାୟା ଆକର୍ଷଣ ରୂପରେ ଆସୁ କି ମାୟା ଆକ୍ରମଣ ରୂପରେ ଆସୁ, ଯେଉଁ ରୂପରେ ଆସିଲେ ମଧ୍ୟ ଯେ ମାୟାର ରୂପକୁ ସବୁବେଳେ ଚିହ୍ନି ପାରୁଥିବ, ସିଏ କେବେ ହେଲେ ମାୟା ପାଖରେ ହାରିବନି। ମାୟା ପାଖରେ ହାରିବା ତା ପାଇଁ ଅସମ୍ଭବ। ମାୟା ତ କେବେ ପରାଜିତ କରିପାରିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଜ୍ଞାନ ସ୍ୱରୂପ ଯୋଗଯୁକ୍ତ ହୁଅ। ସ୍ଲୋଗାନ, ଯେଉଁମାନେ ସର୍ବଦା ପ୍ରସନ୍ନଚିତ ଅଟନ୍ତି, ସେମାନେ କେବେ ହେଲେ ପ୍ରଶ୍ନଚିତ ହୋଇପାରିବେନି। ଯେ ସବୁବେଳେ ଖୁସିରେ ରହୁଛନ୍ତି, ସେମାନେ କେବେ ବି କୌଣସି କଥାରେ ପ୍ରଶ୍ନ ଉଠିପାରିବ ନାହିଁ। ଅବ୍ୟକ୍ତ ଇଶାରା, ଜ୍ୱାଳା ସ୍ୱରୂପ ସ୍ଥିତି ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଯୋଗରେ ସର୍ବଦା ଲାଇଟ୍ ହାଉସ୍ ଏବଂ ମାଇଟ୍ ହାଉସ୍ ସ୍ଥିତିର ଅନୁଭବ କର। ଜ୍ଞାନ ହେଲା ଲାଇଟ୍ ଅର୍ଥାତ୍ ଆଲୋକ ଏବଂ ଯୋଗ ହେଲା ମାଇଟ୍ ଅର୍ଥାତ୍ ଶକ୍ତି। ସବୁବେଳେ ଲାଇଟ୍ ହାଉସ୍ ଆଉ ମାଇଟ୍ ହାଉସ୍ ସ୍ଥିତିର ଅନୁଭବରେ ରୁହ। ଜ୍ଞାନ ହେଉଛି ଲାଇଟ୍। ଜ୍ଞାନ ଯଦି ଠିକ୍ ବୁଝୁଛେ, ଆମେ ସବୁ କଥାରେ ହାଲକା ହେଇକି ରହିପାରିବା। ଯୋଗ ଅର୍ଥ ମାଇଟ୍। ଯୋଗ ଥିଲେ ଯେକୌଣସି ପରିସ୍ଥିତି ସାମ୍ନା କରିବା ପାଇଁ ଆମେ ଶକ୍ତିଶାଳୀ ହେଇକି ରହିପାରିବା। ଜ୍ଞାନ ଏବଂ ଯୋଗ ଏ ଦୁଇଟି ଯାକ ଶକ୍ତି ଲାଇଟ୍ ମାଇଟ୍ରେ ସମ୍ପନ୍ନ ହେବା ଦରକାର, ତେବେ କୁହାଯାଏ ମାଷ୍ଟର ସର୍ବଶକ୍ତିମାନ। ଜ୍ଞାନ ଆଉ ଯୋଗ ଏ ଦୁଇଟା ଯାକ ଶକ୍ତିର ଲାଇଟ୍ ମାଇଟ୍ରେ ସମ୍ପୂର୍ଣ୍ଣ ହେଲେ ତାକୁ କୁହାଯାଏ ମାଷ୍ଟର ସର୍ବଶକ୍ତିମାନ। ଏଇଭଳି ଶକ୍ତିଶାଳୀ ଆତ୍ମାମାନେ ଯେକୌଣସି ପରିସ୍ଥିତିକୁ ଗୋଟେ ସେକେଣ୍ଡ ଭିତରେ ଅତିକ୍ରମ କରିଯାଆନ୍ତି, ତାଙ୍କୁ ସମୟ ଲାଗେନି। ଏମିତିଆ ଶକ୍ତିଶାଳୀ ଆତ୍ମା ଗୋଟେ ସେକେଣ୍ଡ ଯେମିତିଆ ପରିସ୍ଥିତି ହେଲେ ମଧ୍ୟ ପାର କରିଦେବ। ତାକୁ ପରିସ୍ଥିତି ପାର କରିବା ପାଇଁ କେବେ ସମୟ ଲାଗିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।